ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେନ୍ଦ୍ର ଏନଡିଏ ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେପି ପକ୍ଷରୁ ଦେଶବ୍ୟାପୀ ଡିଜିଟାଲ ରାଲି। ବିହାରରେ ଜନସମ୍ବାଦ ରାଲିରେ ଉଦ୍ବୋଧନ ଦେଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଭାରତରେ 6929ରେ ପହଞ୍ଚିଲା କୋଭିଡ-19 ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା। ମୋଟ 1,20,406 ଜଣ ସକ୍ରିୟ ସଂକ୍ରମିତ, 1,19,292 ଜଣ ସୁସ୍ଥ। କୋଭିଡ-19 ପରୀକ୍ଷା ପାଇଁ ସ୍ୱଦେଶୀ ନାସୋଫାରିଞ୍ଜିଆଲ କିଟ୍ ପ୍ରସ୍ତୁତ କଲା ସିଏସ୍ଆଇଆର୍। ସୋମବାରଠାରୁ ଖୋଲିବ ମନ୍ଦିର, ରେଷ୍ଟୁରାଣ୍ଟ ଓ ସପିଂ ମଲ୍। ନୂଆ ଗାଇଡଲାଇନ। ଦିଲ୍ଲୀର ସବୁ ହସ୍ପିଟାଲ କେବଳ ଦିଲ୍ଲୀ ଲୋକମାନଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ଏବେ ଖୋଲିବନି ହୋଟେଲ ଓ ରେଷ୍ଟୁରାଣ୍ଟ। ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ପାଳିତ। କୃଷକମାନଙ୍କୁ ଅଭିନନ୍ଦନ ଜଣାଇଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଲୋକମାନଙ୍କୁ ନିରାପଦ, ବିଶୁଦ୍ଧ ଓ ସ୍ୱାସ୍ଥ୍ୟପ୍ରଦ ଆହାର ଯୋଗାଇ ଦେବାକୁ ଆହ୍ୱାନ। ଜମ୍ମୁ ଓ କାଶ୍ମୀରର ସୋପିଆନରେ ଆତଙ୍କବାଦୀଙ୍କ ସହ ନିରାପତ୍ତା ବାହିନୀର ଗୁଳି ବିନିମୟ। 3 ଜଣ ଆତଙ୍କବାଦୀ ନିପାତ, ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାଖାପାଖି, 3,98,000 ସଂକ୍ରମିତଙ୍କ ମୃତ୍ୟୁ। ବ୍ରାଜିଲରେ ମଲେଣି 35,000। ରୁଷିଆରେ 5700 ଲୋକ ନୂଆ ଆକ୍ରାନ୍ତ। ବଢୁଛି ମୃତ୍ୟୁ ସଂଖ୍ୟା। ସଂକ୍ଷେପରେ ରାଜ୍ୟ ଖବର। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ରାଜ୍ୟ କ୍ୟାବିନେଟ ବୈଠକରେ ଗ୍ରହଣ କରାଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗାୟନର ଅବଧି, ସ୍ୱର ଓ ଶୈଳୀ ସ୍ଥିର କରିବ ସୂଚନା ଓ ଲୋକସମ୍ପର୍କ ବିଭାଗ। ଗାୟନ ବେଳେ ସମସ୍ତେ ଛିଡ଼ା ହେବେ। ବିଧାନସଭାରେ କରାଯିବ ଗାନ। ରାଜ୍ୟରେ ସୁସ୍ଥ ହେଲେ ଆଉ 178 ଜଣ କରୋନା ଆକ୍ରାନ୍ତ। ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ସୁସ୍ଥ। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି ମୋଟ 1894 ଜଣ, ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଖୋର୍ଦ୍ଧା ଜିଲ୍ଲାରେ 39, ଗଜପତିରେ 23, ଗଞ୍ଜାମରେ 14, ନୂଆପଡ଼ାରେ 17 ଓ ଭଦ୍ରକରେ 17 ଜଣ ସୁସ୍ଥ। ଓଡ଼ିଶାରେ ଆଉ ଜଣଙ୍କର କରୋନାରେ ମୃତ୍ୟୁ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 9ରେ। ରାଉରକେଲାରେ 2 ଜଣ ଡାକ୍ତର କରୋନାରେ ଆକ୍ରାନ୍ତ। 11ଟି ଜିଲ୍ଲାରେ ସଟଡାଉନ କଟକଣାରେ କେତେକ କୋହଳ କଲେ ରାଜ୍ୟ ସରକାର। ରବିବାର ଗୋଟିଏ ଦିନରେ 75 ଆକ୍ରାନ୍ତ। ରାଜ୍ୟକୁ ଫେରିଲେଣି 3 ଲକ୍ଷ ପ୍ରବାସୀ, ସୂଚନା ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କେରଳର 1000 ପ୍ରବାସୀଙ୍କୁ ଧରି ରାୟଗଡ଼ାରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। ରାଜଧାନୀ ଉପକଣ୍ଠ ଭରତପୁରରେ ଗୋଷ୍ଠୀ ସଂଘର୍ଷ। ଦୀର୍ଘ ଏକ ଘଣ୍ଟା ଧରି ଗ୍ରାମ ପରିଣତ ହେଲା ରଣକ୍ଷେତ୍ରରେ। 5-6 ଜଣ ଆହତ, 4 ଜଣ ଖଣ୍ଡଗିରି ଥାନା ପୋଲିସ ଦ୍ୱାରା ଅଟକ। କରୋନା ବିପତ୍ତି ବେଳେ ଜାତିଭେଦ। କ୍ୱାରେଣ୍ଟାଇନ କେନ୍ଦ୍ରରେ ଅନ୍ୟ ଜାତିର ଲୋକଙ୍କ ସହ ଥିବାରୁ ବଲାଙ୍ଗୀର ଟିଟିଲାଗଡ଼ରେ ଯୁବକକୁ ଜାତି ହେବାକୁ ବାଧ୍ୟ କଲେ ଗ୍ରାମବାସୀ। ପ୍ରଶାସନ ଓ ପୋଲିସର ହସ୍ତକ୍ଷେପ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପୁରୀ ସମେତ 11ଟି ଜିଲ୍ଲାରେ ପ୍ରତି ସପ୍ତାହର ଶନିବାର ଓ ରବିବାର ସଟଡାଉନ କରାଯିବ ବୋଲି ଅନଲକ୍ 1 ନିର୍ଦ୍ଦେଶାବଳୀ ଆସିବା ପରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। କରୋନାର ଅଧିକ ପ୍ରଭାବ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ପୁରୀ ଜିଲ୍ଲା। ସ୍ନାନ ପୂର୍ଣ୍ଣମୀ ପରିପ୍ରେକ୍ଷୀରେ ପୁରୀ ସହରର ବ୍ୟାପକ ଅଞ୍ଚଳରେ 144 ଧାରା ଜାରି ହୋଇଥିବା ଯୋଗୁଁ ଶନିବାର ଦିନ ସଟଡାଉନ କରାଯାଇ ନଥିଲା। ରବିବାର ଦିନ ସଟଡାଉନ ନିର୍ଦ୍ଦେଶ ବଳବତ୍ତର କରାଯାଇଛି। ତେବେ ସ୍ୱାଭାବିକ ଜୀବନଯାତ୍ରାକୁ ସଟଡାଉନ ପ୍ରଭାବିତ କରିନାହିଁ। ସହରରେ କେବଳ ସମସ୍ତ ଦୋକାନ ବଜାର ଆଜି ବନ୍ଦ ରହିଥିଲା। ତେବେ ଯାନବାହନ ଚଳାଚଳ ସ୍ୱାଭାବିକ ଥିଲା। ସ୍ୱାଭାବିକ ଭାବେ ଲୋକମାନେ ଚଳପ୍ରଚଳ କରିଥିଲେ। ସହରରୁ କୌଣସି ବସ୍ ଓ ଟ୍ରେନ୍ ଚଳାଚଳ କରିନଥିଲା। ମୁଖ୍ୟତଃ ସଟଡାଉନ ଯୋଗୁଁ ସହରର ସମସ୍ତ ଛୋଟ ବଡ଼ ଦୋକାନ, ସପିଂ ମଲ୍ ଓ ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ଶ୍ରୀମନ୍ଦିର ସେବାୟତମାନଙ୍କ କୋଭିଡ-19 ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥିକ ଚିକିତ୍ସା ଶିବିରର ଆୟୋଜନ କରାଯାଇ ଔଷଧ ବଣ୍ଟନ କରାଯିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀସ୍ଥିତ ହୋମିଓପାଥିକ ଗବେଷଣା କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଏ ସଂକ୍ରାନ୍ତରେ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ପତ୍ର ଲେଖିଛନ୍ତି। କେନ୍ଦ୍ର ପକ୍ଷରୁ ଶିବିରର ଆୟୋଜନ କରାଯାଇ ପ୍ରତ୍ୟେକ ସେବାୟତ ପରିବାରର 5 ଜଣଙ୍କୁ ରୋଗ ପ୍ରତିରୋଧକ ଔଷଧ ପ୍ରଦାନ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ନିର୍ଦ୍ଧାରିତ ଦିନମାନଙ୍କରେ ପୂର୍ବାହ୍ନ 11ଟାରୁ 1 ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ଔଷଧ ବିତରଣ କରାଯିବ। 9 ତାରିଖ ଦିନ 74ଟି ଦୈତାପତି ପରିବାର, 10 ତାରିଖ ଦିନ 345ଟି ପ୍ରତିହାରୀ ପରିବାର, 11 ତାରିଖ ଦିନ 600 ସୁଆର ମହାସୁଆର ପରିବାର, 12 ତାରିଖ ଦିନ 154ଟି ପୂଜାପଣ୍ଡା ପରିବାର, ଓ 13 ତାରିଖ ଦିନ 34ଟି ଗରାବଡୁ ପରିବାରଙ୍କୁ ପ୍ରତିଷେଧକ ଔଷଧ ପ୍ରଦାନ କରିବା ପାଇଁ ଆଞ୍ଚଳିକ ହୋମିଓପାଥିକ ଗବେଷଣା କେନ୍ଦ୍ରକୁ ଅନୁରୋଧ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସଠାରେ ଏହି ଔଷଧ ବିତରଣ ଶିବିର ଆୟୋଜିତ ହେବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ପ୍ରତିବର୍ଷ ପ୍ରାୟ 7 ନିୟୁତରୁ ଅଧିକ ଲୋକ ତମାଖୁ ଜନିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଯାହାକି HIV AIDS, TB ଓ ମ୍ୟାଲେରିଆ ଜନିତ ମୃତ୍ୟୁଠାରୁ ଅଧିକ। ତମାଖୁ ବର୍ଜନ, ସୁସ୍ଥ ଜୀବନ। ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପୁରୀ। ସ୍ନାନଯାତ୍ରା ସମାପନ ପରେ ଆଗାମୀ ରଥଯାତ୍ରା କିଭଳି ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିପାଇଁ ତତ୍ପର ହୋଇଉଠିଛି ପ୍ରଶାସନ। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ତିନି ରଥରେ ବିରାଜମାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ଶ୍ରୀନଅର ସମ୍ମୁଖସ୍ଥ ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ତିନି ରଥରେ ଦ୍ୱିତୀୟ ଭୂଇଁ ପଡ଼ିଥିଲା। ଆଜି ଦ୍ୱିତୀୟ ଭୂଇଁ ଚାରି ନାହାକାର ଢମକ ଲଗାଯାଇଛି ଓ ତିନି ରଥରେ ତୃତୀୟ ଭୂଇଁ ପଡ଼ିଛି। ରଥ ଅମୀନ ଲକ୍ଷ୍ମଣ ମହାରଣା ଭୋଇ ସେବକମାନଙ୍କ ସହାୟତାରେ ତିନି ରଥର ମହାରଣାମାନଙ୍କୁ ଧ୍ୱଜବତା, ଭୂଇଁ ଖମ୍ବି, ଖଦିଓରା ଓ ପୋଟଳପଟା ନିର୍ମାଣ ପାଇଁ କାଠ ଯୋଗାଇ ଦେଇଛନ୍ତି। ଧ୍ୱଜବତା ନିର୍ମାଣ ପାଇଁ 12 ଫୁଟିଆ 12 ଖଣ୍ଡ କାଠ, ଭୂଇଁ ଖମ୍ବି ପାଇଁ 12 ଫୁଟିଆ 32 ଖଣ୍ଡ କାଠ, ଖଦିଓରା ପାଇଁ 12 ଫୁଟିଆ 12 ଖଣ୍ଡ କାଠ ସହ ତିନି ରଥର ପୋଟଳ ପଟା 13 ପ୍ରସ୍ଥ ପାଇଁ ଆବଶ୍ୟକୀୟ କାଠ ଓ ପଟା ରଥ ଚାଳିକୁ ଯୋଗାଇ ଦେଇଛନ୍ତି। ବଡ଼ ଥଳ ପୋଟଳ କାମ ତିନି ରଥର ଶେଷ ହୋଇଛି। ଦୁଆର ଲକ୍ କାମ ଶେଷ ହୋଇଛି। ତିନି ରଥର କଳସ ପେଣ୍ଡି ଏବଂ କନକମୁଣ୍ଡି କାମ ମଧ୍ୟ ଶେଷ ହୋଇଗଲାଣି। ରୂପକାର ସେବକମାନେ ନାଟଗୋଳରେ ରାହୁ ରୂପ ଖୋଦେଇ ସହ ଚାର ପରିଛା, ଡାଳିଲତା ଓ ଫୁଲ ଖୋଦେଇ କରୁଛନ୍ତି। ଅସ୍ଥାୟୀ ଶାଳରେ ଓଝା ସେବକମାନେ ପୋଟଳରେ ସଂଯୋଗ ପାଇଁ 12ଟି ଜଙ୍ଗା, ଦୁଆର କଣ୍ଟା, ତାଗ, କଇଁଚି କଣ୍ଟା ଏବଂ ଚାନ୍ଦି କଣ୍ଟା ନିର୍ମାଣରେ ଲାଗିଛନ୍ତି। ପ୍ରତିଦିନ ଭଳି ଆଜି ମଧ୍ୟ ରଥଖଳାରେ କାର୍ଯ୍ୟାରମ୍ଭ ପୂର୍ବରୁ ସମସ୍ତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Corona ସଂକ୍ରମଣ ଆଶଙ୍କାରେ ମାର୍ଚ୍ଚ ମାସରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ଲକଡାଉନ ନିର୍ଦ୍ଦେଶ ଯୋଗୁଁ ଏପର୍ଯ୍ୟନ୍ତ ପର୍ଯ୍ୟଟନ ସହର ପୁରୀ ସହରରେ ବନ୍ଦ ରହିଛି ସମସ୍ତ ହୋଟେଲ ଓ ଲଜିଂ। ବିମାନ, ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ ଯୋଗୁଁ ଠପ୍ ହୋଇଯାଇଛି ପର୍ଯ୍ୟଟକଙ୍କ ଆଗମନ। ସମସ୍ତଙ୍କୁ ଘାରିଛି କରୋନା ଭୟ। କେନ୍ଦ୍ର ସରକାର ଅନଲକ୍ 1 ନିର୍ଦ୍ଦେଶାବଳୀରେ ଜୁନ୍ 8 ତାରିଖରୁ ଧର୍ମପୀଠ ଓ ହୋଟେଲ ଲଜିଂ ଖୋଲିବା ପାଇଁ ଅନୁମତି ଦେଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଭାବରୁ ହୋଟେଲ ଲଜିଂ ଖୋଲୁନାହିଁ। ଶ୍ରୀମନ୍ଦିର ଖୋଲିବା ଓ ଭକ୍ତଙ୍କ ପ୍ରବେଶ ନେଇ ଲାଗି ରହିଛି ଅନିଶ୍ଚୟତା। ନୀଳାଦ୍ରି ବିଜେ ପରେ ହିଁ ଶ୍ରୀମନ୍ଦିର ଖୋଲାଯିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିକଟରେ ସୂଚନା ଦେଇଛନ୍ତି।
ତେବେ ନିର୍ଦ୍ଦିଷ୍ଟ ଭାବେ ଏ ସମ୍ପର୍କରେ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇନଥିବାରୁ ସମସ୍ତେ ଦ୍ୱନ୍ଦ୍ୱ ମଧ୍ୟରେ ରହିଛନ୍ତି। ଏପର୍ଯ୍ୟନ୍ତ ରଥଯାତ୍ରା ହେବ କି ନ ହେବ, ସେ ବିଷୟରେ ମଧ୍ୟ ରାଜ୍ୟ ସରକାର କୌଣସି ଘୋଷଣା କରିନଥିବା ବେଳେ ରଥଯାତ୍ରା କରାନଯିବା ନେଇ ଏକ ଜନସ୍ୱାର୍ଥ ମାମଲା ଓଡ଼ିଶା ହାଇକୋର୍ଟରେ ବିଚାରାଧୀନ ରହିଛି। ଫଳରେ ଅନଲକ୍ 1 ଗାଇଡଲାଇନ ସତ୍ତ୍ୱେ ଲାଗି ରହିଛି ଅନିଶ୍ଚିତ ବାତାବରଣ। ଅନଲକ୍ 1 ନିର୍ଦ୍ଦେଶାବଳୀରେ ହୋଟେଲମାନଙ୍କର ମୋଟ କ୍ଷମତାର 30% ପର୍ଯ୍ୟଟକ ରହିପାରିବେ ଓ ରେଷ୍ଟୁରାଣ୍ଟମାନଙ୍କରେ କେବଳ ସମ୍ପୃକ୍ତ ହୋଟେଲର ପର୍ଯ୍ୟଟକମାନଙ୍କୁ ଖାଦ୍ୟପେୟର ସୁବିଧା ମିଳିବ ବୋଲି ବ୍ୟବସ୍ଥା ରହିଛି। ତଥାପି ଏପର୍ଯ୍ୟନ୍ତ ସରକାର କିମ୍ବା ଜିଲ୍ଲା ପ୍ରଶାସନ ହୋଟେଲ ଲଜିଂମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରିନାହାନ୍ତି କିମ୍ବା ଅତିଥିଙ୍କ ଅବସ୍ଥାନ ପାଇଁ ଅନୁମତି ଦେଇନାହାନ୍ତି। ସହରର ସମସ୍ତ ହୋଟେଲ ଓ ଲଜିଂ ଖାଲି ପଡ଼ିଛି। ଅନଲକ୍ 1 ନିର୍ଦ୍ଦେଶାବଳୀ ଜାରି ପରେ ପର୍ଯ୍ୟଟନ ଶିଳ୍ପ ସହ ସମ୍ପୃକ୍ତ ମହଲ, ବିଶେଷତଃ ହୋଟେଲ ଓ ଲଜିଂ ମାଲିକମାନଙ୍କ ମଧ୍ୟରେ ସାମାନ୍ୟ ଆଶାର ସଞ୍ଚାର ହୋଇଥିଲା। ଦୀର୍ଘ 3 ମାସ ଧରି ବନ୍ଦ ହୋଇ ପଡ଼ି ରହିଥିବା ହୋଟେଲ ଓ ଲଜିଂ ସବୁ ପୁଣି ଖୋଲିବ ବୋଲି ହୋଟେଲ ବ୍ୟବସାୟୀମାନେ ଆଶାବାଦୀ ଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅନୁମତି ଦିଆଯାଇ ନାହିଁ। କେବେ ହୋଟେଲ ଓ ଲଜିଂ ସବୁ ଖୋଲିବାକୁ ଅନୁମତି ମିଳିବ, ସେ ସମ୍ପର୍କିତ କୌଣସି ସୂଚନା ମିଳୁନାହିଁ। ଅନ୍ୟପକ୍ଷରେ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଭୁବନେଶ୍ୱରକୁ ଆନ୍ତର୍ଜାତିକ ବିମାନ ଚଳାଚଳ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ମାର୍ଚ୍ଚ ମାସରୁ ବନ୍ଦ ରହିଛି ଟୁରିଷ୍ଟ ବସ୍ ଚଳାଚଳ। ଫଳରେ ହୋଟେଲ ଓ ଲଜିଂ ଖୋଲାଗଲେ ମଧ୍ୟ ବାହାରର ପର୍ଯ୍ୟଟକ ଆସିବା ସମ୍ଭାବନା କ୍ଷୀଣ। ତେଣୁ ହସ୍ପିଟାଲିଟି ଶିଳ୍ପ ମହଲରେ ନୈରାଶ୍ୟ ପ୍ରକାଶ ପାଇଛି। ଗତବର୍ଷ ପ୍ରଳୟଙ୍କରୀ ଫନି ବାତ୍ୟା ଯୋଗୁଁ ପୁରୀର ହୋଟେଲ ଶିଳ୍ପର ଅଭୂତପୂର୍ବ କ୍ଷତି ଘଟିଥିଲା। ବାତ୍ୟା ମାଡ଼ରେ ଭାଙ୍ଗିରୁଜି ଯାଇଥିଲା ଅନେକ ହୋଟେଲ ଓ ଲଜିଂ। ଦୀର୍ଘ ଦିନ ଧରି ବିଚ୍ଛିନ୍ନ ହୋଇ ପଡ଼ିଥିଲା ବିଦ୍ୟୁତ ସରବରାହ ଓ ଟେଲି ଯୋଗାଯୋଗ ବ୍ୟବସ୍ଥା। ମୋଟାମୋଟି ଭାବେ ଫନି ବାତ୍ୟା ପୁରୀର ପର୍ଯ୍ୟଟନ ଶିଳ୍ପକୁ ଛାରଖାର କରିଦେଇଥିଲା। 6 ମାସରୁ ଉର୍ଦ୍ଧ୍ୱ କାଳ ଧରି ବନ୍ଦ ହୋଇ ପଡ଼ି ରହିଥିଲା ହୋଟେଲ ଓ ଲଜିଂ। ଫନି ବାତ୍ୟା ପରେ କରୋନା ମାଡ଼ ପୁଣି ହୋଟେଲ ଶିଳ୍ପର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। 3 ମାସରୁ ଉର୍ଦ୍ଧ୍ୱ କାଳ ହେଲା ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ। ତଥାପି ରକ୍ଷଣାବେକ୍ଷଣ ଓ ଦେଖାଶୁଣା ପାଇଁ ହୋଟେଲ ମାଲିକମାନେ କର୍ମଚାରୀ ରଖିବାକୁ ବାଧ୍ୟ ହେଉଛନ୍ତି। ଫନି ପରେ କରୋନା ମହାସଂକ୍ରମଣ ସଙ୍କଟ ଯୋଗୁଁ ହୋଟେଲ ଶିଳ୍ପ ସହିତ ସଂଶ୍ଳିଷ୍ଟ ହଜାର ହଜାର ବ୍ୟକ୍ତି ପ୍ରଭାବିତ ହୋଇଛନ୍ତି। ପର୍ଯ୍ୟଟନ ଶିଳ୍ପରେ ସୃଷ୍ଟି ହୋଇଛି ମହାସଙ୍କଟ। ସାଧାରଣତଃ ପୁରୀର ଅର୍ଥନୀତି ଶ୍ରୀମନ୍ଦିର, ଯାତ୍ରୀ ଓ ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ। 3 ମାସର ଲକଡାଉନ ଯୋଗୁଁ ତୀର୍ଥଯାତ୍ରୀଙ୍କ ଆଗମନ ବନ୍ଦ, ପର୍ଯ୍ୟଟକ ଆସୁନାହାନ୍ତି। ଅନେକ ଦିନ ଧରି କରୋନା ସଂକ୍ରମଣ ଭୟରେ ଯାତ୍ରୀ ଓ ପର୍ଯ୍ୟଟକ ଆସିବେ ନାହିଁ। ଫଳରେ ପୁରୀ ଓ ଏହାର ପାର୍ଶ୍ୱବର୍ତ୍ତୀ ପର୍ଯ୍ୟଟନ ଇଲାକା କୋଣାର୍କ, ଭୁବନେଶ୍ୱର ଓ ଚିଲିକା ଅଞ୍ଚଳରେ ଦୟନୀୟ ସ୍ଥିତି ଜାରି ରହିବ ବୋଲି ଆଶଙ୍କା କରାଯାଉଛି। ପୁରୀରେ ରହିଛି ସହସ୍ରାଧିକ ଛୋଟ ବଡ଼ ହୋଟେଲ ଓ ଲଜିଂ। ସେଗୁଡ଼ିକ ମଧ୍ୟରେ ବେଳାଭୂମି ଅଞ୍ଚଳରେ ଥିବା ଅନେକ ନାମୀ ଦାମୀ ଅଭିଜାତ ହୋଟେଲ ଅନ୍ତର୍ଭୁକ୍ତ। ହୋଟେଲ ସବୁ ବନ୍ଦ ରହିଥିବାରୁ ଭୋଜନାଳୟ ଓ ରେଷ୍ଟୁରାଣ୍ଟ ଖୋଲି ଜୀବିକା ନିର୍ବାହ କରୁଥିବା ଶହ ଶହ ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାୟ 3 ମାସ ହେଲାଣି ସବୁ ରେଷ୍ଟୁରାଣ୍ଟ ଓ ଭୋଜନାଳୟ ବନ୍ଦ। କର୍ମଚାରୀମାନେ ନିରାଶ ହୋଇ ନିଜ ଘରକୁ ଫେରିଗଲେଣି। ହୋଟେଲ ଓ ଲଜିଂ ସବୁ ଜନଶୂନ୍ୟ ଅବସ୍ଥାରେ ପଡ଼ି ରହିଛି। କେବେ ଏ ଅନିଶ୍ଚୟତା ଦୂର ହେବ ଓ ଯାତ୍ରୀ ପର୍ଯ୍ୟଟକଙ୍କ ଆଗମନ ଆରମ୍ଭ ହେବ, ତାହାକୁ ବ୍ୟାକୁଳତାର ସହ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ ଓ ପର୍ଯ୍ୟଟନ ଶିଳ୍ପ ସହ ସଂଶ୍ଳିଷ୍ଟ ଛୋଟ ବଡ଼ ବ୍ୟବସାୟୀମାନେ ଅପେକ୍ଷା କରି ରହିଛନ୍ତି।
श्री गुरु चरण सरोज रज।
ବର୍ତ୍ତମାନ ଦେଖିବା ଆଜିର ବିଶେଷ ଉପସ୍ଥାପନା ଶିରୁଳି ମହାବୀର। ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ପୁରୀଠାରୁ 28 କିଲୋମିଟର ଦୂରରେ ଅବସ୍ଥିତ ଶିରୁଳି ମହାବୀର ମନ୍ଦିର। ପଣାଯାତ୍ରା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଶିରୁଳି ମହାବୀର ମନ୍ଦିର ପାଇଁ ଏହି ଅଖ୍ୟାତ ପଲ୍ଲୀ ପ୍ରସିଦ୍ଧି ଲାଭ କରିଛି। ସବୁଜ ଧାନ କ୍ଷେତର ସବୁଜିମା ଓ ବିଭିନ୍ନ ଛାୟାପ୍ରଦ ବୃକ୍ଷ ପରିବେଷ୍ଟିତ ଶିରୁଳି ମହାବୀର ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଖ୍ୟାତିପ୍ରାପ୍ତ। ମନ୍ଦିର ପ୍ରତିଷ୍ଠା କାଳ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ନଥିଲେ ମଧ୍ୟ ପ୍ରାୟ 1000 ବର୍ଷ ତଳେ ରାମଭକ୍ତ ହନୁମାନଙ୍କର ଏହି ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ବୋଲି କୁହାଯାଏ। ମନ୍ଦିରର ପୂଜକମାନଙ୍କ କହିବା ଅନୁସାରେ 1235 ଖ୍ରୀଷ୍ଟାବ୍ଦରେ ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ପ୍ରାଚୀନ ମନ୍ଦିରର ସ୍ଥାପତ୍ୟ ଶୈଳୀ କାରୁକାର୍ଯ୍ୟପୂର୍ଣ୍ଣ ନୁହେଁ। ମନ୍ଦିରରେ ପୂଜା ପାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଙ୍କର ବୃହତ୍ତାକାର ନବପଞ୍ଚକ ମୂର୍ତ୍ତି। ଦଣ୍ଡାୟମାନ ଭଙ୍ଗୀରେ ନିର୍ମିତ ଏହି ମୂର୍ତ୍ତିଙ୍କର ବାମ ହସ୍ତରେ ରହିଛି ଅକ୍ଷୟ କଟାରୀ ଓ ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ। ଗଳାରେ ବେଦାନ୍ତ ମାଳା ଓ ହୃଦୟ ଦେଶରେ ରାମଲକ୍ଷ୍ମଣ ସୀତାଙ୍କର ଚିତ୍ର ପ୍ରତିମା। ହନୁମାନ ବିଗ୍ରହଙ୍କର ଦକ୍ଷିଣ ପାର୍ଶ୍ୱ ମସ୍ତକରେ ରହିଛି ବାଟୁଳି ଚିହ୍ନ ଓ ପରିଧାନ ବଜ୍ର କାଛିଣୀରେ ଦୁଇଟି କଟା ଦାଗ। କୁହାଯାଏ, ମହାବୀର ହନୁମାନ ରାବଣର ପୁତ୍ର ଅକ୍ଷୟ କୁମାରଙ୍କଠାରୁ ଏହି ଅକ୍ଷୟ କଟାରୀ ବଳପୂର୍ବକ ଛଡ଼ାଇ ଆଣି ମଧୁବନରେ ତାକୁ ନିଧନ କରିଥିଲେ।
ଲକ୍ଷ୍ମଣଙ୍କ ଶକ୍ତିଭେଦ ବେଳେ ବିଶଲ୍ୟକରଣୀ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଦକ୍ଷିଣ ହସ୍ତରେ ଧରି ଆକାଶ ମାର୍ଗରେ ଯାଉଥିବା ବେଳେ ଭରତ ବାଟୁଳି ମାଡ଼ କରିଥିବାରୁ ମସ୍ତକର ଦକ୍ଷିଣ ପାର୍ଶ୍ୱରେ ଏକ କ୍ଷତ ସୃଷ୍ଟି ହୋଇଥିଲା। ବଜ୍ର କାଛିଣୀରେ ଥିବା ଦୁଇଟି କଟାଦାଗ ସମ୍ପର୍କରେ ମଧ୍ୟ ଏକ କିମ୍ବଦନ୍ତୀ ରହିଛି। ସୀତାଙ୍କୁ ଠାବ କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ଆଜ୍ଞାରେ ଲଙ୍କାପୁରକୁ ଯାତ୍ରା କରିବା ବେଳେ ଗୋଟିକରେ ଶ୍ରୀରାମଚନ୍ଦ୍ରଙ୍କର ରତ୍ନମୁଦ୍ରିକା ଦେଇଥିଲେ ଓ ଫେରିବା ବେଳେ ଅପର ପାର୍ଶ୍ୱ କଟାଦାଗରେ ସୀତାଙ୍କ ମଥାମଣି ନେଇ ପ୍ରତ୍ୟାବର୍ତ୍ତନ କରିଥିଲେ। 9 ହାତ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ମୂର୍ତ୍ତିର ମୁଖମଣ୍ଡଳ ଅତ୍ୟନ୍ତ ଭୟଙ୍କର ଓ ବିକଟାଳ ହୋଇଥିବାରୁ ପରବର୍ତ୍ତୀ ସମୟରେ ରାଶି ତେଲ, ଝୁଣା, ଗୋଗୁଳ ଆଦି ପ୍ରୟୋଗ କରାଯାଇ ପୂର୍ବ ମୁଖମଣ୍ଡଳରେ ପରିବର୍ତ୍ତନ କରାଯାଇଛି। ମୂର୍ତ୍ତିଟି ବଗଡ଼ା ପଥରରେ ନିର୍ମିତ ଓ ଏହାଙ୍କର ଲାଞ୍ଜ ଶିରୁଳିଠାରୁ ପ୍ରାୟ 5 କିଲୋମିଟର ଦୂରବର୍ତ୍ତୀ କାଣ୍ଡକୋଦା ଗ୍ରାମ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି ବୋଲି ଗ୍ରାମବାସୀମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। କଥିତ ଅଛି, ଜଣେ କୃଷକ କ୍ଷେତରେ ହଳ କରୁଥିବା ବେଳେ ଲଙ୍ଗଳ ମୁନ ବାଜି ବିଲର ଏକ ସ୍ଥାନରୁ ରକ୍ତସ୍ରାବ ହୋଇଥିଲା। ସେଦିନ ରାତିରେ ଭକ୍ତ କୃଷକ ଏହା ହନୁମାନଙ୍କ ଲାଞ୍ଜ ବୋଲି ସ୍ୱପ୍ନ ଦେଖିଥିଲେ। ଗହୀର ବିଲ ମଧ୍ୟରେ ଏହି ଲାଞ୍ଜକୁ ପୂଜା ଅର୍ଚ୍ଚନା କରାଯାଉଥିଲେ ମଧ୍ୟ ସେଠାରେ କୌଣସି ମନ୍ଦିର ନାହିଁ, କୌଣସି ଭୋଗ ମଧ୍ୟ ସେଠାରେ ନୈବେଦ୍ୟ ସ୍ୱରୂପ ସମର୍ପିତ ହୁଏ ନାହିଁ। ଶିରୁଳି ମହାବୀର ମନ୍ଦିରରେ ପୂଜା ପାଉଥିବା ହନୁମାନଙ୍କର ଗୋଟିଏ ଚକ୍ଷୁ ନିବଦ୍ଧ ରହିଛି ଶ୍ରୀମନ୍ଦିର ଉପରେ ଆଉ ଅନ୍ୟ ଚକ୍ଷୁର ଦୃଷ୍ଟି ଲଙ୍କା ଉପରେ ନିବଦ୍ଧ। ମହାବୀର ମସ୍ତକରେ ଶିବଲିଙ୍ଗ ଏବଂ ଏକାଦଶ ରୁଦ୍ର ସର୍ପକୁ ଧାରଣ କରିଛନ୍ତି। ହନୁମାନ ମୂର୍ତ୍ତିର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ମାତା ଅଞ୍ଜନାଙ୍କ ମୂର୍ତ୍ତି। ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ। ତିନି ପାର୍ଶ୍ୱରେ ପାର୍ଶ୍ୱଦେବତା ରୂପେ ପୂଜା ପାଉଛନ୍ତି ହଟେଶ୍ୱର, ବଟେଶ୍ୱର ଓ ନଟେଶ୍ୱର ଲିଙ୍ଗ ମୂର୍ତ୍ତି। ଏହାଛଡ଼ା ମନ୍ଦିରର ପାର୍ଶ୍ୱ ଦେବାଦେବୀ ଭାବେ ରହିଛନ୍ତି ଦୁର୍ଗା, ମଙ୍ଗଳା, ପାର୍ବତୀ, ଅନନ୍ତ ବାସୁଦେବ ଓ ନବଗ୍ରହ। କିମ୍ବଦନ୍ତୀ ଅନୁଯାୟୀ ଏହି ମହାବୀର ପୂର୍ବରୁ ଶ୍ରୀଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀଙ୍କ ପୀଠ ଜଗିବା ପାଇଁ ପ୍ରଭୁଙ୍କଠାରୁ ଆଦେଶ ପାଇଥିଲେ। ମାତ୍ର ହନୁମାନଙ୍କ ଘୁଙ୍ଗୁଡ଼ି ଶବ୍ଦରେ ମା ଲକ୍ଷ୍ମୀ ରାତିରେ ଶାନ୍ତିରେ ଶୋଇପାରିଲେ ନାହିଁ। ପ୍ରତ୍ୟହ ନିଦ୍ରାରେ ଏଭଳି ବ୍ୟାଘାତ ଘଟିବା ଯୋଗୁଁ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ଏ ସମ୍ପର୍କରେ ଜଣାଇବାରୁ ମହାପ୍ରଭୁ ହନୁମାନଙ୍କୁ ମନ୍ଦିରଠାରୁ 2.5 ପାହୁଣ୍ଡ ଦୂରକୁ ଚାଲିଯିବା ପାଇଁ ଆଦେଶ ଦେଇଥିଲେ। ତଦ ଅନୁଯାୟୀ ହନୁମାନ 2.5 ପାହୁଣ୍ଡ ଘୁଞ୍ଚିଯିବାରୁ ତାଙ୍କ ପାଦ ଶ୍ରୀକ୍ଷେତ୍ରର ଉତ୍ତର ଦିଗରେ ଅବସ୍ଥିତ ଶିରୁଳି ଗ୍ରାମରେ ପଡ଼ିଥିଲା। ସେହି ଦିନଠାରୁ ସେ ଶିରୁଳି ମହାବୀର ନାମରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ଭୀମଦେବ ସ୍ୱପ୍ନାଦେଶ ପାଇ ଶିରୁଳିରେ ହନୁମାନଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିର ବେଢ଼ାରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ଚିତ୍ର ହନୁମାନ ଏବେ ବି ପୂଜା ପାଉଛନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନ କାନ୍ଥରେ ରହିଥିବା ଚିତ୍ର ହନୁମାନଙ୍କୁ ବାହାର ଦେଉଳି ଭୋଗ ସମର୍ପଣ କରାଯାଇଥାଏ। ଶିରୁଳି ମହାବୀରଙ୍କ ମନ୍ଦିରକୁ ଲାଗି ରହିଛି ଏକ ବୃହତ୍ତ ପୁଷ୍କରଣୀ। ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ଅଛି ଯେ ଏହି ସରୋବରରେ ପବିତ୍ର ମନରେ ସ୍ନାନ କଲେ ମନୋବାଞ୍ଛା ପୂର୍ଣ୍ଣ ହେବା ସହ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିଥାନ୍ତି। ଶିରୁଳି ମହାବୀର ମନ୍ଦିରରେ ଶ୍ରୀମନ୍ଦିର ଭଳି ପୂଜା ଅର୍ଚ୍ଚନା ପଦ୍ଧତି ଅନୁସୃତ ହୁଏ। ଠାକୁରଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆରତୀ, ବଲ୍ଲଭ, ସକାଳ ଧୂପ, ଦ୍ୱିପ୍ରହର ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଂହାର ତଥା ତିନି ଅବକାଶ ଅନ୍ତର୍ଭୁକ୍ତ। ପାଞ୍ଚ ଧୂପରେ ଶିରୁଳି ମହାବୀରଙ୍କୁ ବିଭିନ୍ନ ଫଳ, ପିଠା, ଅନ୍ନ, ଡାଲି, କ୍ଷୀରି ଓ ବାଳଭୋଗ ସମର୍ପଣ କରାଯାଏ। ରାତିରେ ହନୁମାନଙ୍କୁ ବଡ଼ସିଂହାର ବେଶ କରାଯାଇ ଡାଳିମ୍ବ, କାକରା, ସରପୁଳି ଆଦି ଭୋଗ କରାଯିବା ପରେ ଆଳତି କରାଯାଇ ପହୁଡ଼ କରାଯାଏ। ଏହାଛଡ଼ା ନିତ୍ୟ ଭୋଗ ସହିତ ଠାକୁରଙ୍କୁ ମହାପ୍ରସାଦ ସମର୍ପଣ କରାଯାଇଥାଏ। ଠାକୁରଙ୍କ ସେବା ପୂଜା ପାଇଁ ଅନ୍ୟାନ୍ୟ ମନ୍ଦିର ଭଳି ବଡ଼ ପଣ୍ଡା, ପଣ୍ଡା, ପୂଜା ପଣ୍ଡା, ସିଂହାରୀ, ପୁଷ୍ପାଳକ, ସୁଆର, ବିମାନ ବଡ଼ୁ, ମେକାପ, ବିଶୋଇ, କାହାଳିଆ, ଧଳଛତ୍ରୀ, କଳାଛତ୍ରୀ ଓ ତରାସଧାରୀ ସେବାୟତ ରହିଛନ୍ତି। ଏହି ପୂଜକମାନେ ମୁଖ୍ୟତଃ ମାଳି ଓ ବ୍ରାହ୍ମଣ। ମୋଟ 22 ଘର ସେବାୟତ ଏବେ ଠାକୁରଙ୍କ ସେବା ପୂଜାରେ ନିୟୋଜିତ। ଶିରୁଳି ମହାବୀରଙ୍କର ଭୋଗ ପ୍ରସ୍ତୁତି ଲାଗି ସ୍ୱତନ୍ତ୍ର ରୋଷଶାଳା ରହିଛି। ମହାବୀରଙ୍କୁ ବର୍ଷସାରା ନିରାମିଷ ନୈବେଦ୍ୟ ସମର୍ପଣ କରାଯାଉଥିବା ବେଳେ ମନ୍ଦିର ବେଢ଼ାରେ ଥିବା ଶ୍ରୀ ଦୁର୍ଗା ଓ ମଙ୍ଗଳାଙ୍କ ନିକଟରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଆମିଷ ଭୋଗ କରାଯାଇଥାଏ। ମହାବୀରଙ୍କ ରାତ୍ରି ପହୁଡ଼ ପରେ ମନ୍ଦିରର ପାଚେରୀ ଡିଆଁଇ ଆମିଷ ଭୋଗ ଲଗାଯାଏ। ଦୈନନ୍ଦିନ ପୂଜା ଓ ନୀତି ଛଡ଼ା ଶିରୁଳି ମହାବୀର ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ। ଦଶହରା, ଦୋଳ ପୂର୍ଣ୍ଣିମା, 21 ଦିନ ବ୍ୟାପୀ ଭିତର ଚନ୍ଦନ, 21 ଦିନ ଧରି ବାହାର ଚନ୍ଦନ, ହନୁମାନ ଜୟନ୍ତୀ, ଶ୍ରୀରାମ ନବମୀ, ଗହ୍ମା ପୂର୍ଣ୍ଣିମା, ଓଢ଼ଣ ଷଷ୍ଠୀ ଓ ବସନ୍ତ ପଞ୍ଚମୀ ପର୍ବ ଏଥିମଧ୍ୟରେ ଅନ୍ତର୍ଭୁକ୍ତ। ତେବେ ଶିରୁଳି ମହାବୀରଙ୍କର ସବୁଠାରୁ ବଡ଼ ପର୍ବ ହେଲା ହନୁମାନ ଜୟନ୍ତୀ।
ବିଷୁବ ସଂକ୍ରାନ୍ତିଠାରୁ ଏହି ଉପଲକ୍ଷେ ଶିରୁଳି ମହାବୀର ମନ୍ଦିରରେ ଜାକଜମକରେ ଏହି ପର୍ବ ପାଳନ କରାଯାଏ। ପଣାଯାତ୍ରା ନାମରେ ପ୍ରସିଦ୍ଧ ଏହି ଯାତ୍ରା 15 ଦିନ ଧରି ଅନୁଷ୍ଠିତ ହୁଏ। ଏହି ଅବସରରେ କେବଳ ଆଖପାଖ ଅଞ୍ଚଳରୁ ନୁହେଁ, ଦୂର ଦୂରାନ୍ତରୁ ସହସ୍ରାଧିକ ଶ୍ରଦ୍ଧାଳୁ ସୁଅ ଛୁଟିଥାଏ ଶିରୁଳି ମହାବୀରଙ୍କର ଦର୍ଶନ ଓ ପୂଜା ଅର୍ଚ୍ଚନା ପାଇଁ। ରାଜ୍ୟ ସରକାରଙ୍କର ହିନ୍ଦୁ ଦେବୋତ୍ତର ବିଭାଗ ଦ୍ୱାରା ଏହି ମନ୍ଦିର ଏବେ ପରିଚାଳିତ। ମନ୍ଦିରର ପରିଚାଳନା ପାଇଁ ରହିଛି ଏକ 7 ଜଣିଆ ଟ୍ରଷ୍ଟ ବୋର୍ଡ। ଟ୍ରଷ୍ଟ ବୋର୍ଡ ସଦସ୍ୟମାନଙ୍କ ମଧ୍ୟରେ ଅଛନ୍ତି ସେବାୟତ ପ୍ରତିନିଧି ଓ ସରକାରୀ ଅଧିକାରୀ। ପୂର୍ବରୁ ଏହି ପୁରାତନ ମନ୍ଦିରର 555 ଏକର ଭୂସମ୍ପତ୍ତି ରହିଥିଲେ ମଧ୍ୟ ଭେଷ୍ଟିଂ ପରେ ଏବେ ମାତ୍ର 100 ଏକର ଭୂସମ୍ପତ୍ତି ରହିଛି। ଠାକୁରଙ୍କ ଭଣ୍ଡାରରେ ଗଚ୍ଛିତ ରହିଛି ପ୍ରାୟ 10 କିଲୋଗ୍ରାମ ଓଜନର ଅଳଙ୍କାର ଓ ଆୟୁଧ। ସେଥିମଧ୍ୟରେ ସୁବର୍ଣ୍ଣ ନିର୍ମିତ କିରୀଟି, ପେଟି, ହାର ଓ ଅନ୍ୟାନ୍ୟ ଅଳଙ୍କାର ଅନ୍ୟତମ। ଜଣେ ଭକ୍ତଙ୍କ ଦାନରେ ମନ୍ଦିର ବେଢ଼ାରେ ଏକ ଚାନ୍ଦିନୀ ନିର୍ମିତ ହେବା ସହ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଶିରୁଳି ମହାବୀରଙ୍କର ପୂଜାପଣ୍ଡା ଫକୀର ପଣ୍ଡା ଦୀର୍ଘ 25 ବର୍ଷ ହେଲା ଠାକୁରଙ୍କ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ପକ୍କା ସଡ଼କ ନିର୍ମିତ ହେବା ପରେ ଏହି ହନୁମାନ ପୀଠକୁ ଦର୍ଶନାର୍ଥୀ ଓ ପର୍ଯ୍ୟଟକଙ୍କ ଆଗମନ କ୍ରମେ ବୃଦ୍ଧି ପାଉଛି। ଏକ ଆଧ୍ୟାତ୍ମିକ ଓ ପ୍ରାଚୀନ ଉପାସନା ପୀଠ ରୂପେ ମନ୍ଦିରର ଖ୍ୟାତି କ୍ରମେ ପ୍ରସାରିତ ହେବାରେ ଲାଗିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡ଼ିଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।